ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ମୋବାଇଲ ସେବା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳବାସୀ ଦେଖିଲେ ଆଉ ଏକ ନୂଆ ସକାଳ। ଆରମ୍ଭ ହେଲା 4G ସେବା। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଦୀର୍ଘ ଦଶନ୍ଧି ପରେ ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସ୍ୱପ୍ନ ସାକାର ହେଲା। ହନ୍ତାଳଗୁଡ଼ା, ପିପଲାପଦର, ଜନ୍ତାପାଇ ଏବଂ ଦାର୍ଲାବେଡ଼ାରେ ଆରମ୍ଭ ହେଲା ମୋବାଇଲ ସେବା। ଏଥିରେ ଉପକୃତ ହେବେ 30,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳବାସୀ ଏବେ ଯୋଡ଼ି ହେଲେ ଡିଜିଟାଲ ସେବାରେ। ଏବେ ଯୋଗାଯୋଗର ମାଧ୍ୟମ ପାଲଟିବ ମୋବାଇଲ ସେବା। ସ୍ୱାଭିମାନ ଅଞ୍ଚଳର ଲୋକ ମୋବାଇଲ ଥିଲେ ମଧ୍ୟ କଥା ହେବା ପାଇଁ ଚିତ୍ରକୋଣ୍ଡାକୁ ଆସିବାକୁ ପଡୁଥିଲା। ଏବେ ଆଉ ଆସିବାକୁ ପଡ଼ିବ ନାହିଁ ତାଙ୍କୁ ଚିତ୍ରକୋଣ୍ଡାକୁ। ଘରେ ରହି ପାଇପାରିବେ ମୋବାଇଲ ସେବା। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ମୋବାଇଲ ଯୋଗାଯୋଗ ପାଇଁ ଲୋକଙ୍କୁ କୌଣସି ସୁବିଧା ନଥିଲା। ବିଭିନ୍ନ ସ୍ଥାନରେ ଏନେଇ ମାଓବାଦୀ ଫତୱା ଜାରି କରିଥିବା ନଜରକୁ ଆସୁଥିଲା। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା, ପୋଲିସର ସୁରକ୍ଷା ଯୋଗୁଁ ଆଜି ସ୍ୱାଭିମାନ ଅଞ୍ଚଳବାସୀ ଦେଖିଲେ ଆଉ ଏକ ନୂଆ ସକାଳ।
ମୁଁ ସ୍ୱାଭିମାନ ଅଞ୍ଚଳ ଆଉ ଚିତ୍ରକୋଣ୍ଡା ବ୍ଲକର ସମସ୍ତ ରେସିଡେଣ୍ଟ ସିଟିଜେନ୍ ମାନଙ୍କୁ ସମସ୍ତଙ୍କୁ ଆଜି କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। ତାଙ୍କର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ସେ ଏରିଆରେ ଭଲ ଟାୱାର, ଭଲ ନେଟୱାର୍କ ଗୋଟେ ଦରକାର ଥିଲା, ତ ସେ ହିସାବରେ ଆମେ ଆଜି ସେ ପ୍ରମିସଟାକୁ ଡେଲିଭର କରିପାରିଛୁ। ଏୟାରଟେଲ୍ ସେ ଜାଗାରେ ଆମର ସ୍ୱାଭିମାନ ଅଞ୍ଚଳରେ କନେକ୍ଟିଭିଟି ପ୍ରୋଭାଇଡ଼ କରିବା ପାଇଁ ସିରିଜ୍ ଅଫ୍ 7 ଟାୱାର୍ସ ଲଗାଇଛନ୍ତି। ତା ଭିତରେ ହନ୍ତାଲଗୁଡ଼ା, ଜୋଡ଼ାମ୍ବୋ, ଜନତାପାଇ, ବଡ଼ପଡ଼ା ଏସବୁ ଏରିଆଜରେ ଆଣ୍ଡ ବାକି ପଞ୍ଚାୟତରେ ବି କିଛି କିଛି ଏରିଆଜରେ ଆମର 4G telecom connectivity provide ହେବ। ମୁଁ ଆଶା କରୁଛି କି ଏହା ସହିତ ଆମର ବିକାଶ ଯେଉଁ ରହିଛି ସେଟା ଆଉ ତ୍ୱରାନ୍ୱିତ ହେବ ଏବଂ ଲୋକ ଏହାର ସୁବିଧା ସୁଯୋଗ ପାଇକି ତାଙ୍କର ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିପାରିବେ ଆଣ୍ଡ ତାଙ୍କର ଡେଭଲପମେଣ୍ଟ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିବା କି ହେଇପାରୁଛି। ଯାହା ସହିତ ପ୍ରଶାସନ ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଯେଉଁ ଲୋକଙ୍କର ଇଏ ରହିଛି, ଯେଉଁ ଡିଫରେନ୍ସ ଥିଲା ଇନ୍ the development, ସେ ପ୍ରମିସଟାକୁ ଆମେ ଫୁଲଫିଲ୍ କରିପାରୁଛୁ। ନକ୍ସଲ୍ସ ଆମର ଯେଉଁ LWE cadres ମାନେ ରହିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ପୁଣି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସମସ୍ତେ ବିଲକୁଲ ସିରିୟସ୍ ଅଛନ୍ତି କି କେମିତି ସ୍ୱାଭିମାନ ଅଞ୍ଚଳର ସବୁ ଏରିଆଜର ଆମେ ଡେଭଲପମେଣ୍ଟ କରିପାରିବା। ସେଥିପାଇଁ ଆପଣ ବି ହିଂସାର ରାସ୍ତା ଛାଡ଼ିକି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ ଆଣ୍ଡ ଇଏ ଡେଭଲପମେଣ୍ଟ ପ୍ରୋସେସ୍ରେ ଭାଗିଦାର ହୁଅନ୍ତୁ।
ପୂର୍ବରୁ ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ ପରେ ରାସ୍ତା କାମକୁ ଜୋରଦାର କରି ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ପାଇଁ ଯୋଗାଯୋଗର ସୁବିଧା କରିଥିଲେ। ଆଉ ଏବେ ଟେଲିକମର ସୁବିଧା କରି ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛନ୍ତି।
ମୋ ନାଁ ଅନିଲ ପରିଡ଼ା। ଆପଣମାନେ ତ ଜାଣିଥିବେ, ମୁଁ ଜୋଡ଼ାମ୍ବ ଥାନାର ନୂତନ ଥାନା ଅଧିକାରୀ ଭାବେ ଜଏନ୍ କରିଛି। ମାନ୍ୟବର DGP ସାହେବ, SP ସାହେବ, DIG ସାର୍ଙ୍କ ଉପସ୍ଥିତିରେ ଗତ ଜୁନ୍ 20 ତାରିଖରେ ଥାନା ଇନାଗୁରେସନ୍ ହେଲା। ଥାନା ଇନାଗୁରେସନ୍ ଯେବେ ହେଇଥିଲା, ସ୍ଥାନୀୟ ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଉକ୍ତ ଦିନ କେବେ ଲୋକମାନଙ୍କୁ ଟେଲିଫୋନ୍ର ସୁବିଧା ମିଳିବ। ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ସେମାନଙ୍କର ଅକ୍ଳାନ୍ତ, ଆମ ସିନିୟର ଅଫିସରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ଅଞ୍ଚଳରେ ଏୟାରଟେଲ୍ 4G communication ହୋଇପାରିଛି। ଗତକାଲି ଆମର ହନ୍ତାଲଗୁଡ଼ାରେ କମ୍ୟୁନିକେସନ୍ ଦିଆଯାଇଛି। ଆଜି ପ୍ରାୟ ସନ୍ଧ୍ୟା 8ଟା ସୁଦ୍ଧା ସ୍ଥାନୀୟ ସେ ଟେଲିକମ୍ୟୁନିକେସନ୍ ସେବା ବି ଦିଆଯାଇପାରିବ। ଟେଲିକମ୍ୟୁନିକେସନ୍ ସେବାର ଯୋଗାଯୋଗ ଦ୍ୱାରା ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବା। ସ୍ଥାନୀୟ ଲୋକମାନେ ବି ବହୁତ ସୁବିଧା ପାଇପାରିବେ, ଯେମିତିକି ଆମର ମେଡ଼ିକାଲ ଫାସିଲିଟିଜ୍, ଅଦର ଫାସିଲିଟିଜ୍ ମଧ୍ୟ, ଯେତିକି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କେମିତି ଆମ ସମସ୍ତ ଉଚ୍ଚ ଅଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ 4G network ହେଲା, ସମସ୍ତ ନେଟ୍ କନେକ୍ସନ୍ ହେଲା, ପିଲାମାନଙ୍କର ପାଠ ପଢ଼ିବା ବି ବହୁତ ସୁବିଧା ହେବ। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ପୁଣି ଟାୱାର ଆଗରୁ ଯଦି ଆମେ ଯେତେବେଳେ ପୁଣି ଆଗମାନଙ୍କ ଜାଗାମାନେ ଆଗ ଯେଉଁ ଜାଗାମାନଙ୍କୁ ଯାଇ ଟାୱାର ନାହିଁ, ସେଠି ସେଇ ସ୍ଥାନମାନଙ୍କରେ ମଧ୍ୟ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ସେ ସ୍ଥାନମାନଙ୍କରେ ମଧ୍ୟ ନେଟୱାର୍କ କମ୍ୟୁନିକେସନ୍ ଦିଆଯାଇପାରିବ।
କେତେଟା ପଞ୍ଚାୟତ ପାଖାପାଖି ଉପକୃତ ହେଉଛନ୍ତି ଏଇ ଦୁଇଟା ଟାୱାର ବସିଲା ପରେ?
ଏଇ ଦୁଇଟା ଟାୱାର ବସିବା ଦ୍ୱାରା ଆମର ସାଧାରଣତଃ ଏୟାର ବେସ୍ରେ ଯନ୍ତ୍ରୀ ପର୍ଯ୍ୟନ୍ତ ହେଇପାରିବ। ଅଣ୍ଡାପାଲି, ଯନ୍ତ୍ରୀ, ପଣସପୁଟ ଆଗର ତିନିଟା ପଞ୍ଚାୟତ ହେଇପାରିବ। ଆମର ପଛରେ ଗାଜଲମାମୁଡ଼ି, ଯୋଡ଼ାମ ପଞ୍ଚାୟତ, ଏ ପାଞ୍ଚଟା ପଞ୍ଚାୟତ ପ୍ରାଥମିକ ଭାବରେ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଟ୍ କମ୍ୟୁନିକେସନ୍ ପାଇପାରିବେ।
ସାର୍, ଆଗକୁ ଆଉ କେଉଁଠି ଟାୱାର ବସିବାର ଯୋଜନା ଅଛି କି?
ଆଗକୁ ଟାୱାର ତ ବସିବ ନିଶ୍ଚିତ, ଆଗାମୀ ଦିନରେ ତ ବସିବ, ତାର ତ ଯୋଗାଯୋଗ ଚାଲିଛି। ଆଗାମୀ ଦିନେ ବି ନିଶ୍ଚିତ ଭାବରେ ଆଗରେ ବି ଟାୱାର ବସିବ। ରାଜ୍ୟ ସରକାର, ଜିଲ୍ଲା ପୋଲିସ ପ୍ରଶାସନଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ତ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଲୋକମାନେ ଟେଲିକମ୍ୟୁନିକେସନ୍ ସୁବିଧା ପାଇପାରିବେ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବି ଚେଷ୍ଟା ଚାଲିଛି।
Thanks.
ବର୍ତ୍ତମାନ ମୋବାଇଲ ସେବା ଯୋଗାଯୋଗର ମାଧ୍ୟମ ସହ ମାଓ ଦମନ କ୍ଷେତ୍ରରେ ମଧ୍ୟ ବିଶେଷ ଫଳପ୍ରଦ ହେବ ବୋଲି ଜଣାପଡ଼ୁଛି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।